ମାର୍ଗଦର୍ଶନ କରନ୍ତି ଏବଂ ବହୁ ସମୟରେ ମଧ୍ୟ ଆପଣ ଫଳପ୍ରଦ ହେଇଛନ୍ତି। ଏବଂ ଏ ଯେଉଁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ 3 ବର୍ଷ ତଳେ ଗଠନ କରାଯାଇଥିଲା।
ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ମୋହନ ସୁନ୍ଦର ଦଳସିଂହ ଅନୁରୋଧ କରୁଛି।
ସିଏ ତ ମହାପୁରୁଷ, ମହାପୁରୁଷଙ୍କ ସହିତ ତୁଳନା କରିବା ଠିକ ହେବନି। କିନ୍ତୁ ଆଜିକାଲି ଯୁଗରେ ତା ଭିତରେ ମୁଁ ଭାବୁଛି ପ୍ରଦ୍ୟୁମ୍ନଶତପଥୀ ଜଣେ ସର୍ବଶ୍ରେଷ୍ଠ ଜ୍ଞାନୀ ଏବଂ ଯୋଉଟାକି ମୁଁ କାହିଁ ଅନ୍ୟ କାହାରି ପାଖରେ ଏତେ ସ୍ମରଣ ଶକ୍ତି ଅଛି ବୋଲି ମୁଁ ଭାବି ପାରୁନାହିଁ। ଏବଂ ସିଏ ସବୁବେଳେ ଭାଷା ଆନ୍ଦୋଳନ କୁହନ୍ତୁ, ନାଗରିକ ମହାମଞ୍ଚ କୁହନ୍ତୁ, ପୂଜ୍ୟ ପୂଜା ଆନ୍ଦୋଳନ କୁହନ୍ତୁ, କଳିଙ୍ଗ ପାଇକ ସଂଗଠନ କୁହନ୍ତୁ, ଓଡ଼ିଶା ପାଇଁ ଯେତେବେଳେ ଆବଶ୍ୟକତା ପଡ଼ିଛି ସେ ପ୍ରଥମେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ
ବନ୍ଦେ ଉତ୍କଳ ଜନନୀ। ମଞ୍ଚରେ ଉପସ୍ଥିତ, ଏଠାରେ ଉପସ୍ଥିତ ସମସ୍ତଙ୍କର ହୃଦୟରୁ ଭଲ ପାଉଥିବା ପ୍ରଦ୍ୟୁମ୍ନ ଭାଇନାଙ୍କ ଏବଂ ମୋର ଗୁରୁ ଗୁରୁଜୀ, ମୋ ମନ ଭିତରକୁ ବି ଏଇ ପ୍ରଶ୍ନ ଆସୁଥିଲା, ଆମେ ଯଦି ସେତେବେଳେ ସେମାନଙ୍କ ସହିତ ଥାଆନ୍ତୁ, ସେମାନଙ୍କର ସେବା କରିବାର ସୁଯୋଗ ପାଇଥାନ୍ତୁ, ତାହେଲେ ଆମର ଗୋଟେ ପରମ ସୌଭାଗ୍ୟ ହେଇଥାନ୍ତା। ଥିବା କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାନର ସଂଯୋଜକ, ତାଙ୍କ ଅନୁଭୂତି, ତାଙ୍କ ଅଭିଜ୍ଞତା ଆମମାନଙ୍କ
କୁହନ୍ତୁ, ତାଙ୍କର ଯେଉଁ ସବୁ କର୍ମ କରୁଛନ୍ତି, ଆଗାମୀ ଦିନରେ ଯୁବପିଢ଼ି ଏହାକୁ ଅନୁସରଣ କରିବେ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ ବର୍ତ୍ତମାନ ପୂଜ୍ୟ ପୂଜା ସଂସ୍କୃତ ଅଭିଯାନର
Happy birthday to you. ଜନ୍ମଦିନର ଶୁଭେଚ୍ଛା।
ହାର୍ଦ୍ଦିକ ଶୁଭେଚ୍ଛା।
ଅନେକ ଅନେକ ଶୁଭକାମନା।
ସାର୍ ଟିକେ, ସାର୍ ଟିକେ ଉପରକୁ ଦେଖନ୍ତୁ। ସାର୍ ଟିକେ ଉପରକୁ। ଆଜ୍ଞା।
ଚରିତ୍ର ବା ସେମାନଙ୍କର ଜୀବନଶୈଳୀ ଆମେ କେବଳ ପଢ଼ିଥାଉ। ଏଇ ତ ପୂଜ୍ୟ
ଆରେ ବାସୁ ଗୁରୁ ଏଇ ମୁଁ ଉଠେଇ, ମୁଁ ଉଠଉଛି, ଆପଣ ଯାଆନ୍ତୁ।
ତାଙ୍କ ମୋବାଇଲ ଉଠୁ।
ଛେନା ପିଠା।
ଏଇ ଥାଉ, ଦୀପ ସହିତ ଥାଉ।
ସୁସ୍ଥ ସମାଜ ଗଠନରେ
ଆପଣଙ୍କ ଆଶୀର୍ବାଦ
ଭାଇନା ଗୋଟେ କହିଦିଅନ୍ତୁ ଭାଇନା, ଆପଣ ଟିକେ କହିଦିଅନ୍ତୁ।
ପାନ ଧୋଇକି ଆସେ।
ଆପଣ କହିଦିଅନ୍ତୁ।
ପାନ ଧୋଇକି ଆସେ।
ପାଣି ବୋତଲ।
ହଁ।
ନାଲି।